ନମସ୍କାର। ଚାଲନ୍ତୁ ଆଜି ଦେଖିବା ସକାଳେ ସକାଳେ ଆମର କ'ଣ ଚାଲିଛି। ତ ମୋତେ ରୋଷେଇ ଘରୁ ଗୋଟେ ବହୁତ ସୁନ୍ଦର କଣ୍ଠ ଶୁଣାଗଲା। ତ ମୁଁ ସେଠି ଯାଇକି ଦେଖେ ତ ପୁରୀ ରେଡ଼ି ହେଇସାରିଛି, ତା ସହିତ ଗ୍ୟାସ୍ରେ କିଛି ବସିଛି। କିନ୍ତୁ ସେ କଣ୍ଠଟି କାହାର କହିଲେ? ମୋ ଭଉଣୀ ଆସିଛି। ସିଏ ତାର ସେଠି ଛିଡ଼ା ହେଇକିନା ତାର ସୁର ମେଲେଇକି ଗୀତ ବୋଲିବାରେ ଚାଲିଛି। ମୋତେ ଶୁଣିକି ମୁଁ ଆଉ ରହିପାରିଲିନି, ଚଟ ଚଟ ଯାଇକି ଦେଖିଦେଲି ଯେ କୋଇଲିଟା କିଏ ଗାଉଛି। ଦେଖିଲା ବେଳକୁ ମୋ ସିଷ୍ଟର। ତ ସେଠୁ ଆସିଲା ବେଳକୁ ଦାସବାବୁ ତାଙ୍କର ନଡ଼ିଆ ଭାଙ୍ଗିବା ପାଇଁ ବସିଗଲେନି। ତାର କିସ ପାଇଁ ଯେ ବସିଛନ୍ତି ମୁଁ ବି ଜାଣିନି, କିନ୍ତୁ ଦାସବାବୁ ଆଉ ମୋ ଶାଶୁମା ତାଙ୍କର ବସି ଯାଇଛନ୍ତି ନଡ଼ିଆ ଭାଙ୍ଗିବା ପାଇଁ। ମୁଁ ରୋଷେଇ ଘରକୁ ପଳେଇ ଆସିଲି। ରୋଷେଇ ଘରେ ଆସି ଭିଡ଼ିଓ କରୁଥିଲି। ମା ବି ଆସିଲେ ଯେ କିସ କରୁଛି ଦେଖି ଆସିକି ମୁଁ ଭିଡ଼ିଓ କରୁଥିବାର ଦେଖି ହାଏ ଟିକେ କରିଦେଲେ। ତ ମୋ ଶାଶୁ ମାଆଙ୍କୁ ଯଦି ଆପଣମାନେ ଲାଇକ୍ କରୁଥିବେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ। ଶାଶୁ ମା ବି ମୋ ଭଳିଆ ବହୁତ ଏନ୍ଜୟ କରନ୍ତି, କିନ୍ତୁ ରାଗିଗଲେ ମୋତେ ବହୁତ ଗାଳନ୍ତି। ହଉ, ସେ କଥା ବି ଛାଡ଼ନ୍ତୁ। ଯାହା ହଉ, ଅଲମୋଷ୍ଟ ସବୁ ସରିଗଲା। ସରିଗଲା ପରେ ମୁଁ ଖାଇବା ପାଇଁ ବାଢ଼ିଦେଲି। କିନ୍ତୁ ମୋ ପୁଅ ତାର ଗୋଟେ ଭଲ ଗୁଣ ଅଛି, ସିଏ କେବେ ତା ସାଙ୍ଗମାନେ ନହେଲେ କିଛି ଜିନିଷ ସେ ଖାଇପାରେନି। ତ ସେମାନଙ୍କୁ ଖାଇତେ ଦେଇ ଦେଇ ମୁଁ ଚାଲିଲି ଜଲ୍ଦି ଜଲ୍ଦି ବଡ଼ି ଦେବା ପାଇଁ। ତ ବଡ଼ି ଦେବା ପାଇଁ ଆଜି ବହୁତ ଲୋକ ମୋ ପାଖରେ ରୁଣ୍ଡ ହେଇଗଲେ। ଆମେ ମିଶିକି ସମସ୍ତେ ବଡ଼ି ଦେଇଦେଲୁ। ମୋତେ ବି ବହୁତ ଭଲ ଲାଗିଲା, କାହିଁକିନା ମୋର ଟାଇମ୍ ବି ଆଜି ବହୁତ ସର୍ଟ ଥିଲା। ମୋତେ ସେମାନେ ହେଲ୍ପ ବି କରିଦେଲେ, ସେ ପାଖର ଜଣେ ମୋ ପଡ଼ୋଶୀର ନଣନ୍ଦ ଆଉ ମୋ ସିଷ୍ଟର ମିଶିକି। ସରିଗଲା, ଦେଖନ୍ତୁ ଏଠି ଆଜିକା ପାଇଁ ଏତିକି
ଖାଲି ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍।
ଆଉ ହେଉଛି କାଲି ଦେବିନି, ପହର ଦିନକୁ ଦେବି। କାଲି ହବେନି, କାଲି ଆମର ଗୋଟେ ଜାଗାକୁ ଯିବାର ଅଛି ନା, ଯେହେତୁ ବଡ଼ ଦିନ ହବେନି। ମୋ ହାତ କେତିକି ଲାଗିଥିଲା ଦେଖନ୍ତୁ, ସଫା କରୁଛି। ଯଦି ଆପଣମାନେ ବଡ଼ି ଦେଉଥିବେ, ମୁଁ ବଡ଼ି ଦେନେ କେବେ ମୋ ମୁହଁ ଦେଖାଉଛି।
ହଁ।
ଆପଣମାନେ ଯଦି ବଡ଼ି ଦେଉଥିବେ, ମୁଁ ତ କେବେ ବଡ଼ି ଦେନେ, ମୋର ଭାଇ ବର୍ଷା ହେଇନି। ଆପଣମାନଙ୍କର ହୁଏ କି ମୋତେ ନିହାତି ଟିକେ କମେଣ୍ଟରେ କହିବେ। ଆଉ ମୋ ବଡ଼ିଟା ଟିକେ ସାଇଜ୍ ହେଉଛି କହୁନି, ମୋତେ ନିହାତି କହିବେ।